ଗୁଡ୍ ମର୍ଣ୍ଣିଂ। ମୁଁ ପାଗଳି, ଆସୁ ପାଗଳା।
ମୁଁ ପାଗଳ।
ମୋନି ପାଗଳି, ଆମେ ସବୁ ମିଶିକି ପାଗଳ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ବି ଭଲରେ ଅଛି। ଏବେ ଆମେ ଛାତ ଉପରକୁ ଆସିଛୁ ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କିନ୍ତୁ ଏଠି ଛାତ ଉପରେ ଆମର ଟ୍ରାଫିକ୍ ବହୁତ ଅଛି। ମାନେ ଆଜି ବିଲ୍ଡିଂର ସମସ୍ତେ ଖରା ଖାଇବା ପାଇଁ ସବୁ ଛାତ ଉପରେ ଅଛନ୍ତି। ସୋ ଲାଜରେ ଆମେ କିଛି ଭିଡ଼ିଓ ବନଉନୁ, ବସି ପଡ଼ିଛୁ। ମାନେ ଗଲେ ଆମେ ଆମର ଭିଡ଼ିଓ ବନେଇବୁ। ତ କ'ଣ କରିବା, ବସିକି କାମ ଫାମ ସାରିକି ଆଜି ପଳେଇ ଆସିଛୁ। ମାଛ ତରକାରୀଟା ଆସିବ ଘରୁ ଆଜି ରୋଷେଇ ହେଇକି। ମୁଁ ଖାଲି ଭାତ କରିଦେଇଛି ଆଉ ଗାଧେଇ ଫାଧେଇ ଆମେ ଉପରୁ ଛାତ ଉପରୁ ପଳେଇ ଆସିଛୁ। ତ ମୋନିକା ହର୍ଷକୁ ଦେଖନ୍ତୁ, ପୁରା ଲାଜରେ ପୁରା ଗଡ଼ି ଗଲେଣି ସବୁ। ଆସିଛୁ ଆମେ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ଆମେ ଉପରୁ ତଳକୁ ପଳେଇ ଆସିଲୁଣି। କି କ'ଣ ହେଇଛି କେଜାଣି, ଆଜି ଆମେ ଜଲ୍ଦି ପଳେଇଛୁ। ଉପରୁ ଯାଇଥିଲୁ ଭିଡ଼ିଓ ବନେଇବା ପାଇଁ। ଗୁଆ ଘିଅ ଗୁଆ ଗୀତରେ ଗୋଟେ ବଢ଼ିଆ ଗୀତଟାରେ ଡାନ୍ସ କରିଥାନ୍ତୁ, ରିଲ୍ସ ବନେଇଥାନ୍ତୁ। ଦେଖିଲା ବେଳକୁ ସବୁ ଚପଟ ହେଇଗଲା, ସବୁ ଲୋକ ଅଛନ୍ତି, ଲାଜ ଲାଗିଲା। ତ ଆମେ ତଳକୁ ପଳେଇ ଆସିଛୁ। ଖାଇ ପିଇକି ଯିବୁ ଉପରକୁ ଆଉ 3ଟା ବେଳକୁ ଯିବୁ। ଦେଖିବା, ସେମାନେ ଯଦି ଥିବେ ତାହେଲେ କିଛି କରିହେବନି, ଯଦି ନଥିବେ ତାହେଲେ ବଢ଼ିଆ ଭିଡ଼ିଓ ଗୋଟେ ବନେଇକି ଆସିବା। ଆଉ ତ ହର୍ଷୁ ଯାଇଛି ଆମର ଲେମ୍ବୁ ପାଣି ବନେଇବା ପାଇଁ ମୋ ପାଇଁ ଟିକେ। ମୋତେ ଟିକେ ବାନ୍ତି ବାନ୍ତି ଲାଗୁଛି ତ ସେଥିପାଇଁ ଲେମ୍ବୁ ପାଣି ଟିକେ ବନେଇବା ପାଇଁ ଯାଇଛି। ଆଉ ମୋନି ତାର ତ ଭିଡ଼ିଓ ପାଇଁ ଠିଆ ହେଇଛି ଦେଇଛି। ମାଛଟା ଆସିବ ସିଆଡ଼ୁ, ମାଛ ତରକାରୀ ଆଉ ଆଜି ରାଇସ୍। ଆଉ ମ୍ୟାଗି ଟେଡ଼ିର ବି ରାଇସ୍ଟା କରିଦେଇଛି। ତାଙ୍କର ଯେଉଁ ପେଡ଼ିଗ୍ରିର ଯେଉଁ ଫୁଡ଼ଟା ନୁହଁ, ସେଇଟା ଆସିବ ଖାଲି। ତ ଫ୍ରେଣ୍ଡସ୍, ଏବେ ଖାଇସାରିଲୁ, ଛାତ ଉପରକୁ ଯାଉଛୁ, ଦେଖୁଛୁ କିଏ ଅଛି କିଏ ନାହିଁ। ଥିଲେ ମାନେ ମୋତେ ଭାରି ଡର, କଥା ହେବା ପଡ଼ିବ ନା। କେହି ନାହାନ୍ତି, ମୋତେ ଟିକେ କମ୍ଫର୍ଟେବଲ୍ ଲାଗିନଥାନ୍ତା। ତ ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିଲେନି, ଆପଣମାନେ କହିବେ। ଏ ଡ୍ରେସ୍ଟା ମୁଁ ମିଶୋରୁ ମଗେଇଥିଲି। ତ ଫ୍ରେଣ୍ଡସ୍, ଆମେ ଛାତ ଉପରକୁ ଆସିଗଲୁଣି। ଦେଖନ୍ତୁ କେତେ ବଢ଼ିଆ ଖରା। ମାନେ ୟୁଟ୍ୟୁବ୍ ସର୍ଟସ୍ ବନେଇ ନେଉଛୁ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଠି ବହୁତ ଆମେ କରିଦେଲୁ ଯାତ୍ରା। ହର୍ଷୁ ଏବେ ତଳକୁ ଗଲା ଜଷ୍ଟ। ଦୁଇ ତିନିଟା ସର୍ଟସ୍ ଭିଡ଼ିଓ ବନେଇଲୁ। ଆମର ଡେଲିର ରୁଟିନ୍, ଛାତ ଉପରକୁ ଆସିବା ଆଉ ଯିବା।
ବାବା।
ହୁଁ? ବାବା ନାହିଁ, କୁଆଡ଼େ ଗଲା? ମା, ବାବା କୁଆଡ଼େ ଗଲା? ମତେ ବିନା କହିକି କୁଆଡ଼େ ଯିବନି ସେ? କୁଆଡ଼େ ଗଲା? ଯାଇଥିବ।
ନା, ଚପଲ ଅଛି।
ହଁ।
ଚପଲ ଅଛି।
हाँ, मुझे बिना बोले चले जाओगे ऐसे? ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା କି ମୋର ଆସିଛି ଯେଉଁ କରୋନା ଟେଷ୍ଟ ପାଇଁ ଦେଇଥିଲି, ତ ମୋର ନେଗେଟିଭ୍ ଆସିଛି। ତ ସେଇ କହୁଛନ୍ତି କି ମୁଁ ପକେଟରେ ରଖିଥିଲି, କୁଆଡ଼େ କ'ଣ ଉଡ଼ିଗଲା, ମୁଁ ଜାଣିନି କୁଆଡ଼େ କ'ଣ ପଳେଇଲା। ତ ଯାହା ହଉ, ନେଗେଟିଭ୍ ତ ବାହାରିଲା। ସେ ପାଇଁ ମୋନିର ଆଉ ହର୍ଷର କରିବା ପାଇଁ ଚାହୁଁଥିଲି, କିନ୍ତୁ ଏବେ କରେଇବିନି ଆଉ। ଡକ୍ଟର ତ କହିଛନ୍ତି ମାସେ ପରେ ଭ୍ୟାକ୍ସିନ୍ଟା ନେବେ। ତ ସେଥିପାଇଁ ଯେତେବେଳେ ଭ୍ୟାକ୍ସିନ୍ଟା ନେବେ, ତା ପୂର୍ବରୁ କରୋନା ଟେଷ୍ଟଟା କରେଇକି ଆଙ୍କୁ ଭ୍ୟାକ୍ସିନ୍ଟା ଦେବି। पुष्पा, मोनिका बहुत तुम पे भी चढ़ गया क्या?
चलिए, दोनों मिलकर पुष्पा करते हैं, आइए।
अरे, प्रदीप सर का फोन आ गया।
अरे, एक 15 सेकंड का, आइए।
ତ ଦି ଜଣ ଯାକ ପୁଷ୍ପା କରିବେ। ତ ଫ୍ରେଣ୍ଡସ୍, ଆଜି ମୋତେ ପୁରା ବାନ୍ତି ବାନ୍ତି ଲାଗୁଛି, କ'ଣ ପାଇଁ କେଜାଣି। ପୁଣି ଆଉଥରେ ବାନ୍ତି ମେଡିସିନଟା ଖାଇବି।
ଚପଲ ମତେ।
से नहीं नहाया।
टूटेगा पर झुकेगा नहीं।
फ्रेंड्स, ये एक महीना से नहीं नहाया है।
और ये 15 दिन से नहीं नहाया है।
One month. मैं आज ही नहाया हूँ।
यही सबको ला के बुखार दिया था घर में, तो सब कोई बुखार में पड़े हैं आज तक।
हाँ, पड़े।
अरे भैया, ମୋର କରିଦे କର। କୁଆଡ଼େ ଗଲା ସେ ଗୀତଟା? କଣ ଯୋଉଟା ମୁଁ କରୁଥିଲି? लक सरनी तमन्ना तेरी मलक बल्ली, ऐसा करके फिर ऐसा इधर उधर फिर।
उतना मेरे से जितना होगा उतना ही करूंगा मैं।
लगा।
ମନି ପୁରା ଲେଙ୍ଗଡ଼ା ଭଳିଆ ଦେଖାଯାଉଛି।
ଆଉ ସେ ତ
ଫ୍ରେଣ୍ଡସ୍, ତିଲକ ତ ଗଲେ କାମରେ। ତ ଏବେ ଆମେ ଦେଖିଲ ତ ଜିଜା ଶାଲି କେମିତି ମିଶିକି ତାଙ୍କର ଚଲେଇଲେ। ମୋନି କାହାକୁ ବସେଇ ଉଠେଇ ଦଉନି, ସତରେ କାହାକୁ ବସେଇ ଉଠେଇ ଦଉନି, ସେ ସମସ୍ତଙ୍କୁ ନଚେଇ ଦବ। ତ ଫ୍ରେଣ୍ଡସ୍, ମୁଁ ଚେଞ୍ଜ କରିନେଲିଣି ଆଉ ଟିକେ ଦେହଟା ଭଲ ଲାଗୁନି, ସେଥିପାଇଁ ମୁଁ ଛାତ ଉପରୁ ପଳେଇ ଆସିଲି ଜଲ୍ଦି। ମେଡ଼ିସିନ ଏବେ ଯାଇ କମ୍ପ୍ଲିଟ୍ ହେଇନି, ମେଡ଼ିସିନଟା କମ୍ପ୍ଲିଟ୍ ହେଇଗଲା ପରେ ଯାହା। ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ରେଷ୍ଟ କରୁଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଭ୍ୟୁଜ୍ ଦେଖନ୍ତୁ, ସୁରଜ ସେ ଗଛ ପଛରେ ସୁରଜ ଅଛି, କି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ କରେ, ରେଷ୍ଟ କରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେମିତି ସବୁ ପଡ଼ିଛନ୍ତି ଆମ ଟେଡୁ, ମନି, ହର୍ଷୁ। କ'ଣ ସେ କରୁଛି ଟେଡୁ ଆମର? ସେ ଗୁପଚୁପ ଖାଇଲାନି କି? ଗୁପଚୁପ ଖାଇଲା ବା।
ଚଲ ଚାଲ ଯିବା, ଚାଲ ଚଲ।
ଟେଡୁ, ଏଇ ବାବାରେ! ହଉ ତା ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ମ୍ୟାଗି ରାଗିଗଲାଣି। ତ ଫ୍ରେଣ୍ଡସ୍, ଏବେ ଆମେ ଗୁପଚୁପ ଟିକେ ତାକୁ ଖାଇଲୁ। ମୋତେ ତ ଗୁପଚୁପ ଖାଇବା କଥା ନାହିଁ, କିନ୍ତୁ ମୋନି ଗଲା ଗୁପଚୁପ ଟିକେ ନେଇକି ଆସିଲା, କାରଣ ପାଟିଟା ପୁରା ଖରାପ ହେଇଯାଇଛି, ମାନେ ଅଡ଼ୁଆ ହେଇଯାଇଛି ପୁରା, ମାନେ ପିତା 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 ଲାଗୁଛି। ମାନେ ଟାଇଫଏଡ଼ରେ ଖାଇବା କଥା ନୁହଁ, ମୁଁ ଏବେ ଜଷ୍ଟ କହୁଥିଲି ତ, କିନ୍ତୁ ମୁଁ ଖାଇଦେଲି। ମୁଁ କ'ଣ କରିବି? ଗୋଟେ ଦୁଇଟା ଖଣ୍ଡେ ଖାଇଛି। ଆଉ ମ୍ୟାଗି ଟେଡ଼ି ବି ଖାଇଛନ୍ତି, ହର୍ଷୁ ବି ଖାଇଛି ଟିକେ।
ବହୁତ ଇଚ୍ଛା ଥିଲା।
ବହୁତ ଦିନ ପରେ ଇଚ୍ଛା, ବହୁତ ଇଚ୍ଛା ହେଉଥିଲା ଫ୍ରେଣ୍ଡସ୍, ମାନେ ବିଶ୍ୱାସ କରିପାରିବେନି, ମାନେ ପାଟିଟା ଏତେ ବଢ଼ିଆ ଲାଗୁଛି ଏବେ। ମୁଁ ସେଇଟା ରେକର୍ଡ଼ ଆଉ କରିପାରିଲିନି। ମୁଁ ମାନେ ମନେ ଥିଲା, କିନ୍ତୁ କହିବାକୁ ଗଲେ ମନେ ନଥିଲା। ମାନେ ଗୁପଚୁପ ଦେଖି ମୁଁ ସବୁ ଭୁଲିଗଲି, ମାନେ ରେକର୍ଡ଼ିଂ ବି କରିବା ଭୁଲିଗଲି। ତ ଫ୍ରେଣ୍ଡସ୍, ଇଆ ସନ୍ଧ୍ୟା ହେଇଗଲାଣି ଆଉ ରୋଷେଇ କିଛି କରିନି, ରୋଷେଇଟା ସିଆଡ଼ୁ ଆସିବ। ଦେଖନ୍ତୁ, କାଜଲ ଫାଜଲ କେମିତି ସବୁ ଇଏ ହେଇଯାଇଛି। ତ ଆପଣମାନେ ହସୁଥିବେ, ଭାବୁଥିବେ କି ମୁଁ ଏତେ ମାନେ ଭୁକା ଯେ ମାନେ ଗୁପଚୁପ ଖାଇବା ଟାଇମ୍ରେ ରେକର୍ଡ଼ କଲାନି। ସବୁ ରେକର୍ଡ଼ କରୁଛି, କିନ୍ତୁ ଗୁପଚୁପ ଖାଇବା ଟାଇମ୍ରେ ରେକର୍ଡ଼ କଲାନି। କିନ୍ତୁ ସେମିତି କିଛି ନାହିଁ, ମୁଁ ଗୁପଚୁପ ଦେଖିକି ଆକ୍ଚୁଆଲି ମୁଁ ଭୁଲି ଗଲି ରେକର୍ଡ଼ କରିବା ପାଇଁ। କିଛି ରୋଷେଇବାସ କିଛି ନାହିଁ, ସନ୍ଧ୍ୟାବେଳେ ସେପଟୁ ଆସିବ, ରୁଟି ତରକାରୀଟା ଆସିବ। ଆଉ ମାଛ ତରକାରୀଟା ଆଜି ମୁଁ କହିଥିଲି, ମୁଁ ସେଇଟା ଦେଖେଇଛି ବି ନାହିଁ, ମୋତେ ଆଉ ସେତିକି ବି ମନେ ନାହିଁ, କାରଣ ଦେହଟା ଟିକେ ଭଲ ଲାଗୁନି ନା, ସେଇଥିପାଇଁ। ବାବୁ, ଲାଇଟ୍ଟା ଖୋଲିଛି ଏବେ 2 ମିନିଟ୍ ପାଇଁ। ତ ମୁଁ ସେଇଟା ରେକର୍ଡ଼ ବି କରିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଲେଟ୍ରେ ଟିକେ ଆମେ ଖାଇଲୁ ତ ଛାତ ଉପରୁ ଆସିଲୁ, ତ ମୁଁ ବାଢ଼ା ବାଢ଼ି କରି ସାଙ୍ଗେ ସାଙ୍ଗେ ଖାଇଲୁ ଆମେ। ତ ମୁଁ କହିଥିଲି ନା ଆପଣଙ୍କୁ ଦେଖେଇବି କେମିତି ମାଛ ତରକାରୀଟା ଆସିଛି, ବଢ଼ିଆ ଟେଷ୍ଟି ହେଇଥିଲା। କିନ୍ତୁ ମୋ ପାଟିକୁ ନା କିଛି ଭଲ ଲାଗୁନି ଆଉ, ମାନେ ଖାଲି ପିତା ପିତା ଲାଗୁଛି ସବୁ। ମାନେ ଇଚ୍ଛା ହେଉଛି ଯେମିତି ଚଟପଟା କିଛି ଗୋଟେ ହେଉଥାଉ, ଖାଉ ମୁଁ। ତ ଏହା ଫ୍ରେଣ୍ଡସ୍, ଆଉ ଏବେ ଟିକେ ଗୁପଚୁପ ଖାଇକି ଭଲ ଲାଗିଲା। ଆଉ ସେ ମାଛ ତରକାରୀ ମୁଁ ଦେଖେ ରେକର୍ଡ଼ କରିଛି କି ନ କରିଛି, ଯଦି ନ କରିଥିବି ମାଫ କରିବେ ମୋତେ।